ବିଧାନସଭାରୁ କଂଗ୍ରେସର 12 ବିଧାୟକ ନିଲମ୍ବିତ। ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବିତ କଲେ ବାଚସ୍ପତି। ନିଲମ୍ବନ ପାଇଁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। କଂଗ୍ରେସର ମୋଟ 14 ବିଧାୟକଙ୍କ ଭିତରୁ 12 ଜଣ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ ବିଧାୟକ ହେଲେ ରାମଚନ୍ଦ୍ର କଡାମ, ସିଏସ୍ ରାଜନ ଏକ୍କା, ଦାଶରଥୀ ଗମାଙ୍ଗ, ଅଶୋକ ଦାସ, ସତ୍ୟଜିତ ଗମାଙ୍ଗ, ସାଗର ଦାସ, ପ୍ରଫୁଲ୍ଲ ପ୍ରଧାନ ପ୍ରମୁଖ ନିଲମ୍ବିତ ହୋଇଛନ୍ତି। ଏଥିସହିତ ମଙ୍ଗୁ ଖିଲ, ପବିତ୍ର ସାଉନ୍ତା, କାଡ୍ରକା ଆପାଲାସ୍ୱାମୀ, ନୀଳମାଧବ ହିକକା ଏବଂ ସୋଫିଆ ଫିରଦୋସ ମଧ୍ୟ ନିଲମ୍ବିତ ହୋଇଛନ୍ତି। ତାରା ବାହିନୀପତି ଏବଂ ରମେଶ ଜେନାକୁ ଛାଡ଼ି ଅନ୍ୟ 12 ସମସ୍ତ କଂଗ୍ରେସ ବିଧାୟକ ନିଲମ୍ବିତ ହୋଇଛନ୍ତି।
ଦେଖନ୍ତୁ, ବଡ଼ ଦୁଃଖର ଘଟଣା ଏଗୁଡ଼ା। ଜନସାଧାରଣ ଆମକୁ ପଠେଇଛନ୍ତି ଗୃହକୁ ଲୋକଙ୍କର ବିଷୟକୁ ରଖିବା ପାଇଁ, ଆଉ କ୍ୱେଶ୍ଚନ୍ ଆୱାର ସମୟରେ ଯେଉଁ ବିଶୃଙ୍ଖଳା ହେଉଛି ସେଥିପାଇଁ ଏଇଟା ଦୁଃଖଦାୟକ ଘଟଣା। କାଲି ମଧ୍ୟ ଉପବାଚସ୍ପତି ମଧ୍ୟ ଏପରେ ରୁଲିଂ ଆଣିଥିଲେ ଏବଂ ମନା କରିଥିଲେ ଏଭଳିଆ କର୍ମ ନ କରିବା ପାଇଁ। ତେଣୁ ସେଇ ହିସାବରେ ସ୍ପିକର ମହାଶୟ ଯାହା ପଦକ୍ଷେପ ନେଇଥିବେ। ଆଉ
ସରକାରଙ୍କର ଅପାରଗତା ଯୋଗୁରୁ ଆଜି ହଠାତ୍ ଗୋଟେ ନିଷ୍ପତ୍ତି ନେଲେ, ଯେହେତୁ କର୍ଣ୍ଣାଟକରେ କଂଗ୍ରେସ ପାର୍ଟି ସରକାରରେ ଅଛି ଏବଂ ସେଠି ବିଜେପିର 50 ଜଣ ସଦସ୍ୟଙ୍କୁ 6 ମାସ ବି ବହିଷ୍କାର କରିଛନ୍ତି, ଏଠି ସିଏ ତାର ପ୍ରତିଫଳନଟା ଦେବେ। ଆଜ୍ଞା, ଆମ ସମୟରେ କୀର୍ତ୍ତନ ହେଉଥିଲା, ଡାଲି ମାଡ଼ ହେଉଥିଲା, ଚପଲ ମାଡ଼ ଯାହା ବି ହେଉଥିଲା କରୁଥିଲେ, କିନ୍ତୁ ଏଭଳି ଭାବରେ ଆକ୍ସନ୍ ନିଆଯାଉନଥିଲା। ଯଦି ବାଇଚାନ୍ସ କେବେ କାହାକୁ ସସ୍ପେଣ୍ଡ କରାହେଇଥିଲା, ପୁଣି ପରବର୍ତ୍ତୀ ସମୟରେ ତାକୁ ଫେରେଇ ଅଣା ହେଉଥିଲା। ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ ଏତେ ବାଟ ଯିବା ଉଚିତ ନଥିଲା। ଏଇ ଯେଉଁ 10 ଦିନ 15 ଦିନ ନାଟ ଚାଲିଥିଲା, ସିଏ ତାକୁ ସକାରାତ୍ମକ ଦିଗରେ ଭାରତୀୟ ଜନତା ପାର୍ଟି ସରକାର ନେଲା ନାହିଁ। ସେମାନେ ଚାହୁଁଥିଲେ ଏମିତି ହଉ, ଆଲୋଚନା ଗାଧେଇ ଯାଉ।
ଏ ଇତିହାସ ସୃଷ୍ଟି କରିଛି, ଯେଉଁଟାକି ଯେଉଁମାନେ ଇତିହାସ ଲେଖୁଛନ୍ତି ଓଡ଼ିଶାର, ସେ ଇତିହାସରେ ଇଏ ସ୍ୱର୍ଣ୍ଣବଦ୍ଧ ହେଇକି ରହିବ ଯେ ଏମାନେ ଗଣତନ୍ତ୍ରକୁ, ଗଣତନ୍ତ୍ର ମନ୍ଦିରକୁ କିପରି ଭାବରେ ହତ୍ୟା କରୁଛନ୍ତି ବିଜେପି ଦଳ। ସେଥିପାଇଁ ନିଶ୍ଚିତ ଭାବରେ ଏ ଅନ୍ୟାୟକୁ କେବେ କଂଗ୍ରେସ ଦଳ ବରଦାସ୍ତ କରିବନି। ସେ ଆମେ କ'ଣ ଭୟ କରୁଛୁ? ସସ୍ପେଣ୍ଡ କରିଦେଲେ ବୋଲି ଆମେ ଡରିବୁ? ଡରିବା ପ୍ରଶ୍ନ ଉଠୁନି, ଲଢ଼ିବୁ।
ଯଦି ନିଲମ୍ବନ କରାଯାଇଛି, ମୁଁ ତେବେ ବିଧାନସଭା ଭିତରକୁ ଆସୁଥିଲି, ଆପଣମାନଙ୍କ ମାଧ୍ୟମରୁ ମୁଁ ଜାଣିପାରିଲି ଯେ ନିଲମ୍ବନ କରାଯାଇଛି। ଇଏ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଆଉ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ଏତେ ଡରିବାର କ'ଣ ଅଛି? ଯଦି ଏତେ ବଡ଼ ଘଟଣା ଘଟିବାକୁ ଯାଉଛି ବିଧାନସଭାରେ, ତାହେଲେ ରାଜ୍ୟର ଅବସ୍ଥା ଆସନ୍ତା ଦିନରେ କ'ଣ ହେବ ଆପଣମାନେ ଦେଖିବେ ଯେ ଏ ରାଜ୍ୟ ସରକାର ବର୍ତ୍ତମାନ ଆଉ ଗଣତନ୍ତ୍ରକୁ ସୁରକ୍ଷା ଦେବା ନିମନ୍ତେ ବିଧି ବ୍ୟବସ୍ଥା ଭିତରେ ସେ ନାହାନ୍ତି। ଆଉ
ଗଣତନ୍ତ୍ରର ଆୱାଜକୁ ବା ସ୍ୱରକୁ ଚପାଇବା ପାଇଁ ମାନ୍ୟବର କଂଗ୍ରେସର 12 ଜଣ ବିଧାୟକକୁ ନିଲମ୍ବିତ କରିଛନ୍ତି। ଏହାକୁ ଆମେ ନିନ୍ଦା କରୁଛୁ, ଦୁଃଖ ପ୍ରକାଶ କରୁଛୁ। ଗଣତନ୍ତ୍ର ଏଇଭଳିଆ ଘଟଣା ହେବା କଥା ନୁହଁ। ସମସ୍ତଙ୍କ ଅଧିକାର ଅଛି ମାନ୍ୟବର ବିଧାୟକଙ୍କ, ସେମାନେ ତାଙ୍କର ସ୍ୱର ଉତ୍ତୋଳନ କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ରାଜନୈତିକ ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତମାମ ଖବରକୁ ଯଦି ଦେଖିବା, ଏଭଳି ଅନେକ ପ୍ରସଙ୍ଗ ଆମେ ପୂର୍ବରୁ ଦେଖିଛେ, ଅନେକ ନିଲମ୍ବନକୁ ମଧ୍ୟ ଆମେ ପୂର୍ବରୁ ଦେଖିଛେ, କିନ୍ତୁ ଏଥର ନିଲମ୍ବନ ଟିକେ ଭିନ୍ନ ପରିସ୍ଥିତିରେ ଆସୁଛି। ମୁଁ ଏଇ ଆଧାରରେ ୟାକୁ ଭିନ୍ନ ପରିସ୍ଥିତି ବୋଲି ତର୍ଜମା କରୁଛି। ଗୋଟେ ତୁଳନାତ୍ମକ ଚିତ୍ର ଦର୍ଶାଯାଉଛି, ଯଦିଓ ପ୍ରମୁଖ ବିରୋଧୀ ଦଳ ତାକୁ ସାମ୍ନାକୁ ଆଣିଛି। ଯେହେତୁ କର୍ଣ୍ଣାଟକରେ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର 50 ପାଖାପାଖି ବିଧାୟକଙ୍କୁ ନିଲମ୍ବିତ କରାଗଲା, ତ ସେଇ ଘଟଣାକ୍ରମର ଗୋଟେ ପ୍ରତିଫଳନ ଓଡ଼ିଶାରେ ଯେ କଂଗ୍ରେସର 12 ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧ କରିବାର ଗୋଟେ ପରିଭାଷା ରହିଛି, କିନ୍ତୁ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ, ଏ ପ୍ରକାର ବିରୋଧାଭାସକୁ ତୁଳନାତ୍ମକ ଭାବେ ଏମିତି କେମିତି ଆମେ ତଉଲିବା? ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ରବି ଦାସଙ୍କ ସହିତ ଯୋଗାଯୋଗ ଆମେ ବର୍ତ୍ତମାନ ଅନ୍ତତଃ ସମ୍ଭବ ହେଇନାହିଁ। ଆମେ ଚେଷ୍ଟା କରୁଛୁ ଶ୍ରୀଯୁକ୍ତ ରବି ଦାସଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଯେଉଁଭଳି ଭାବେ ଏ ସ୍ଥିତିକୁ ଆମେ ଦେଖୁଛୁ, ନିଶ୍ଚିତ ଭାବେ ଏକ ଜଟିଳ ସ୍ଥିତି କୁହାଯାଇପାରିବ। ନିଶ୍ଚିତ ଭାବେ ଏକ ଏମିତି ସ୍ଥିତି ଯେଉଁଥିରେ ସମାଧାନର ବାଟ କେଉଁଠି ହେଇପାରିବ, କେମିତି ହେଇପାରିବ, ସେ ଦିଗକୁ ବହୁତ ମାତ୍ରାରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଅନ୍ତତଃ ପ୍ରତ୍ୟେକ ଦିନ ଗୋଟିଏ ଦିନ ଯଦି ବିଧାନସଭା ବସୁଛି, ଲକ୍ଷାଧିକ ଟଙ୍କା ଏଠି ଖର୍ଚ୍ଚ କରାଯାଉଛି। ଏଟା ରାଜସ୍ୱ ବା ଏଟା ସରକାରୀ ତହବିଲରୁ ଟଙ୍କା ଖର୍ଚ୍ଚ ହେଉଛି, ଅର୍ଥାତ୍ ଆମେ କହିପାରିବା ଯେ ଲୋକଙ୍କ ହାତରୁ ଆସୁଥିବା ଟଙ୍କାକୁ ଏଇଭଳି ଢଙ୍ଗରେ ଯେତେବେଳେ ଖର୍ଚ୍ଚ କରାଯାଉଛି, ଆଉ ତାର ମୂଲ୍ୟବୋଧ ଅନ୍ତତଃ ନା ଶାସକ ଦଳ ଠିକ୍ ଢଙ୍ଗରେ ତାକୁ ତର୍ଜମା କରୁଛନ୍ତି, ନା ବିରୋଧୀ ଦଳ ମଧ୍ୟ ତାକୁ ଠିକ୍ ଢଙ୍ଗରେ ତର୍ଜମା କରୁଛନ୍ତି। ପୂର୍ବରୁ ଅନେକ ପ୍ରକରଣ ଆମେ ଏମିତି ଦେଖିସାରିଛୁ। ଶ୍ରୀଯୁକ୍ତ ରବି ଦାସ ପୁଣି ଥରେ ଆମ ସହିତ ବୋଧହୁଏ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ଦାସ ମଧ୍ୟ ଯଦି ଶୁଣିପାରୁଛନ୍ତି, ତମାମ ଖବରକୁ ଯଦି ଆମେ ତର୍ଜମା କରିବା, ପ୍ରକୃତରେ ଗୋଟେ ନୀତି ନୈତିକତାର ଆଧାର, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଆଉ ଗୋଟେ ବିଧିବିଧାନ, ଆ ଭିତରେ ଯଦି ଆମେ ପୁରା ପ୍ରସଙ୍ଗକୁ ତୋଳିବା, କେଉଁ ପଟ ଅଧିକ ଭାରି ହେଉଛି, ନୀତି ନୈତିକତା ନା ବିଧିବିଧାନ ନା ରାଜନୈତିକ ଅଭିସନ୍ଧି?
ଦେଖନ୍ତୁ, ଆପଣ ଯଦି ଘଣ୍ଟା ପ୍ରକରଣକୁ ଦେଖିବେ, କଂଗ୍ରେସ ଦଳ ଏଇ ବିଧାନସଭାରେ ଖାଲି ନେଲାନି, ବିଧାନସଭା ବାହାର ମଧ୍ୟ ଦେଖିବେ, ସେମାନେ ଦଳକୁ ଆଗକୁ ନେବା ପାଇଁ ହଉ ବା ଲୋକ ନିକଟରେ ପହଞ୍ଚିବା ପାଇଁ ହଉ, ସିଏ ମହିଳାମାନଙ୍କ ବିରୁଦ୍ଧରେ ହିଂସା ଆଚରଣ, ନାବାଳିକମାନଙ୍କର ଆଚରଣ, ଶିଶୁମାନଙ୍କ ପ୍ରତି ଏପରି ହିଂସା, ୟାକୁ ଗୋଟେ ପ୍ରମୁଖ ବିଷୟ ଭାବରେ ନେଇକି ଆଣିବାକୁ ଚାହୁଁଛନ୍ତି।
ହୁଁ ହୁଁ ହୁଁ
ଏଇଟା ମଧ୍ୟ ବିଧାନସଭାରେ ସେ ଉଠଉଛନ୍ତି, ବିଧାନସଭାରେ ଉଠେଇକି ଏ ପ୍ରସଙ୍ଗକୁ ଆଣିଛନ୍ତି।
ହୁଁ ନାଇଁ, ଶ୍ରୀଯୁକ୍ତ ରବି ଦାସ, ଏ ପ୍ରସଙ୍ଗର ପ୍ରାସଙ୍ଗିକତା ମଧ୍ୟ ରହିଛି, ଏଥିରେ ଆମେ ଦ୍ୱିମତ ହେଇପାରିବାନି।
କାରଣ ଓଡ଼ିଶା,
କିନ୍ତୁ କଥା ଉଠୁଛି ଯେ ବିଧାନସଭା ଗୋଟେ ଠିକ୍ ଢଙ୍ଗରେ ଚାଲିବା ଦରକାର, ସରକାରୀ ଅର୍ଥରୁ ଟଙ୍କା ଏଠି ଖର୍ଚ୍ଚ ହେଉଛି। କିନ୍ତୁ ଏଥିସହିତ ମୁଁ ସେଇଥିପାଇଁ ରାଜନୈତିକ ଆଧାରକୁ ଯୋଡ଼ୁଥିଲି, କାରଣ 27 ତାରିଖ ଗୋଟେ ବଡ଼ ପ୍ରସଙ୍ଗରେ କଂଗ୍ରେସ ରହିଛି, ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି, ମାହୋଲଟାକୁ ଜମେଇବା ଦରକାର, ନାରୀ ପ୍ରସଙ୍ଗଟା ତାତିବା ଦରକାର। ତ ଏ ଗୋଟେ ଲକ୍ଷ୍ୟ ନେଇ କଂଗ୍ରେସ ଚାଲିଛି କି?
ମୁଁ ଏକ୍ଜାକ୍ଟଲି ସେଇ କଥା କହିବାକୁ ଚାହୁଁଥିଲି।
ହୁଁ
ସିଏ 27 ତାରିଖ ଦିନ ତାଙ୍କର ଯୋଉ ବିଧାନସଭା ଘେରାଉ କରି ସେ ପର୍ଯ୍ୟନ୍ତ ଏଇ ପ୍ରସଙ୍ଗକୁ ସେମାନେ ଉଜ୍ଜୀବିତ କରି ରଖିବାକୁ ଚାହାନ୍ତି।
ହୁଁ
କିନ୍ତୁ ଏ ପ୍ରସଙ୍ଗଟି ମଧ୍ୟ ଗୋଟେ ସାଧାରଣ ପ୍ରସଙ୍ଗ ନୁହେଁ, ବହୁତ ବଡ ପ୍ରସଙ୍ଗ।
ଏକ୍ଜାକ୍ଟଲି। ହୁଁ
ମୋର କହିବା କଥା ହଉଛି, ଏତେ ଦିନ ପର୍ଯ୍ୟନ୍ତ ବିଧାନସଭାରେ ତାରା ବାହିନୀପତିକି ସସ୍ପେଣ୍ଡ କରାଗଲା, ତାପରେ ମଧ୍ୟ ବିଧାନସଭାରେ ଏତେ ଦିନ ଦିଆଗଲା।
ହୁଁ
ଆଗରୁ ଗତକାଲି ଯେତେବେଳେ ରାଜସ୍ୱ ମନ୍ତ୍ରୀ ଏ ସଂକ୍ରାନ୍ତରେ ଅତ୍ୟନ୍ତ କଠୋର ଭାବରେ ଆସିଲେ, ଆଶା କରୁଥିଲା ଏପରି ଗୋଟେ ପଦକ୍ଷେପ ସରକାର ପକ୍ଷରୁ ନିଆଯିବ, ସରକାରୀ ଦଳ ପକ୍ଷରୁ ନିଆଯିବ, ଆଜି ନିଆଗଲା।
ହୁଁ ହୁଁ ହୁଁ
କିନ୍ତୁ କଥା ହଉଛି, ଏତେ ଦିନ ପର୍ଯ୍ୟନ୍ତ କାହିଁକି ପ୍ରଶ୍ରୟ ଦେଲେ? ସିଏ ଦିଟା କଥା, ଯଦି ଗୃହ କମିଟି ଗଠନ କରିବା ପାଇଁ ସେ ଦାବି କରୁଛନ୍ତି, ସେ ସଂକ୍ରାନ୍ତରେ ଯୋଉ ବିରୋଧୀ ଦଳ ନେତାମାନଙ୍କର ବା ସବୁ ସର୍ବଦଳୀୟ ବୈଠକ ହଉଥିଲା, ସେଠି ଏ ପ୍ରସ୍ତାବକୁ ଇଏ ଗୃହ କମିଟି ହେଲେ କଣ କ୍ଷତି ହେଇଯିବ କି? ଗୃହ କମିଟି ହେଲେ ସରକାରଙ୍କର କ୍ଷତି ହେଇଯିବନି, କାହାର କିଛି କ୍ଷତି ହେଇଯିବନି।
ହୁଁ ହୁଁ
ଗୃହ କମିଟି ଯଦି ହେଇପାରିବ ବ୍ୟବସ୍ଥା ଭିତରେ, ତେବେ ସରକାର କିଛି ହବନି।
ହୁଁ
କାରଣ ଏଇ 9 ମାସ ସରକାର ଏ ସରକାର ବିରୁଦ୍ଧରେ ତ ନୁହଁ, ଇଏ ପୁରା ଇତିହାସ ଆସିବ, କାହିଁକି ଏଭଳି ଘଟଣା ଘଟୁଛି, କାହିଁକି ଏ ଘଟଣାକୁ ରୋକାଯାଇ ପାରୁନି, ଏ ସଂକ୍ରାନ୍ତରେ ଗୃହ କମିଟି କରିକି ଯୋଉ ସୁପାରିଶ କରିଥାନ୍ତା, ସେଇଟା ହୁଏତ ପୋଲିସ ପାଇଁ ଏବଂ ଅନ୍ୟାନ୍ୟ ବିଭାଗ ପାଇଁ, ଇଭେନ୍ ଶିକ୍ଷା ବିଭାଗ ପାଇଁ ମଧ୍ୟ କଣ ଶିକ୍ଷା ଦିଆଯିବା ଉଚିତ, କିପରି ବାହାର ହେବା ଉଚିତ, ଏସବୁ କଥା ଆସିଥାନ୍ତା।
ହୁଁ ଆଜ୍ଞା, ଏକ୍ଜାକ୍ଟଲି। ହଁ ହଁ ହୁଁ ହୁଁ ହୁଁ
ଯଦି ନ କଲେ ତାହେଲେ ଏତେ ପର୍ଯ୍ୟନ୍ତ ପ୍ରଶ୍ରୟ ଦେବା ଉଚିତ ନଥିଲା। ନାଇଁ, ଆମେ ବିଧାନସଭାରେ ଏପରି ଆଚରଣକୁ ପ୍ରଶ୍ରୟ ଦବୁ ନାହିଁ, 2 ଦିନ 3 ଦିନ 4 ଦିନ ପରେ କରିଥାନ୍ତେ।
ଏକଦମ ଗୋଟେ ଲମ୍ବା ସମୟ ଧରିକି ଏଭଳି ଭିଡ଼ି ହେବା ନିଶ୍ଚିତ ଭାବେ ଲାଗୁଛି ଯେ ଗୋଟେ ଅଭିସନ୍ଧି ଭିନ୍ନ ରହୁଛି।
ଆଜି 25 ତାରିଖରେ।
ହୁଏତ ବିରୋଧୀ ମଧ୍ୟ ସେତିକି ମାତ୍ରାରେ ଦାୟୀ, ଶାସକ ମଧ୍ୟ ସେତିକି ମାତ୍ରାରେ ଦାୟୀ, ଅନ୍ତତଃ ଆମେ ଦେଖିପାରୁଛେ। କିନ୍ତୁ ପରିସ୍ଥିତିରେ ଗୋଟେ ସମାଧାନ ଅନ୍ତତଃ କେଉଁଠି ଆସିବା ଦରକାର, ଯାହାଫଳରେ ଗୋଟେ ସ୍ୱାଭାବିକ ସ୍ଥିତି ଆସିବ। ସରକାରୀ ତହବିଲରୁ ଖର୍ଚ୍ଚ ହୋଇକି ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦିବସକୁ ଠିକ୍ ଢଙ୍ଗରେ ପରିଚାଳିତ କରିହେବ, ଲୋକଙ୍କ ସମସ୍ୟାକୁ ଠିକ୍ ଢଙ୍ଗରେ ଉତ୍ଥାପିତ କରିହେବ, ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ମତାମତ ପାଇଁ।